ଚାରୂଲନ୍ତା ମିଶ୍ର ନୂତନ ବ୍ଲକ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। କଙ୍କଡ଼ାହାଡ଼ ବ୍ଲକରେ ଆଜି ନୂତନ ବ୍ଲକ ଅଧ୍ୟକ୍ଷ ଚାରୂଲନ୍ତା ମିଶ୍ର ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମେ ଗୃହ ପୂଜାର୍ଚ୍ଚନା କରି ନିଜ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ନୂତନ ବ୍ଲକ ଅଧ୍ୟକ୍ଷ ଚାରୂଲନ୍ତା ମିଶ୍ର କହିଛନ୍ତି, କଙ୍କଡ଼ାହାଡ଼ ବ୍ଲକର ସାଧାରଣ ଜନତାଙ୍କ ହିତ ପାଇଁ ପ୍ରାଧାନ୍ୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ ରହିବ। ନୂତନ ଅଧ୍ୟକ୍ଷଙ୍କୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ଜୋନ୍ 1 ସଦସ୍ୟ ନବକିଶୋର ସାହୁ, ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ରୀନା ହେସା, ଜୋନ୍ 3 ଜିଲ୍ଲା ପରିଷଦ ସଦସ୍ୟ ରବି ନାରାୟଣ ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ନାୟକ, ସହକାରୀ ଯନ୍ତ୍ରୀ ଅକ୍ଷୟ ବେହେରା, ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ମିଶ୍ର, ବ୍ଲକର ସମସ୍ତ କର୍ମଚାରୀ ସମ୍ବର୍ଦ୍ଧନା ଦେଇଥିଲେ।
ମୁଁ ଏତିକି କହିବି ଯେ ସିଟ୍ରେ ବସିଛି, ସିଟ୍ର ମର୍ଯ୍ୟାଦା ରଖିବି। ଯେତେ ସମସ୍ତେ ଆମର ସବୁ ସରପଞ୍ଚ ମେମ୍ବର, ଯେଉଁ ସମିତି ସଭ୍ୟ ମେମ୍ବର, ସମସ୍ତଙ୍କୁ ଧରି ମୁଁ 21 ପଞ୍ଚାୟତ ସବୁ ପ୍ରକାର ଭଲ ଉନ୍ନତିମୂଳକ କାର୍ଯ୍ୟ କରିବି। ଆଉ ଆମର ଯେତେ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚେଇବି। ସମସ୍ତଙ୍କର ଯାହାର ଯେଉଁଠି ଅସୁବିଧା ଅଛି, ତାକୁ ସବୁ ବୁଝିକିରି ମୁଁ ତାଙ୍କମାନଙ୍କ ପାଇଁ ସୁବିଧା କରିବି। ଏଇସବୁ ପ୍ରକାର କାମ କରିବି।
କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।